ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ରୋହି ମାଛର କାଲିଆ। ଏହା ଟିକେ ଡିଫରେଣ୍ଟ ଷ୍ଟାଇଲର ହେଇଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ପ୍ରସ୍ତୁତ କରିବା। ରୋହି ମାଛର କାଲିଆ ପାଇଁ ଆବଶ୍ୟକୀୟ ସାମଗ୍ରୀ: 5 ପିସ୍ ରୋହି ମାଛକୁ 1 ଚାମଚ ତେଲ, ଅଧ ଚାମଚ ହଳଦୀ, ଟିକିଏ ଲୁଣ ଦେଇ ମୁଁ ଭଲ ଭାବରେ ଗୋଳେଇ ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଥିଲି। ହାଫ୍ ଚାମଚ ଜିରା ଧନିଆ ପାଉଡର, ହାଫ୍ ଚାମଚ ଗରମ ମସଲା ପାଉଡର, ହାଫ୍ ଚାମଚ କାଶ୍ମୀରୀ ମିର୍ଚି ପାଉଡର, କିଛି କସ୍ତୁରୀ ମେଥି, ତେଲ, ଗୋଟା ମସଲାରେ ଚାରୋଟି ଗୁଜୁରାତି, ଦୁଇଟି ଅଳେଇଚ, ଗୋଲମରିଚ ଆଉ ଚାରୋଟି ଲବଙ୍ଗ, ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ଲୁଣ, ଗୋଟିଏ କଞ୍ଚା ଲଙ୍କାକୁ ଫାଳ କରି ରଖିଛି, କିଛି ଧଣିଆ ପତ୍ର ଚପ୍ସ, ଦୁଇଟି ତେଜପତ୍ର, ହାଫ୍ ଚାମଚ ପଞ୍ଚଫୁଟଣ, ଗୋଟେ ପିଆଜର ଛୋଟ ଛୋଟ ପିସ୍ର ଚପ୍ସ, ଦୁଇଟି ଟମାଟୋକୁ ପ୍ୟୁରି ବନେଇଛି। ଏଇ ଯୋଉ ପେଷ୍ଟଟି ମୁଁ ରଖିଛି, ଏଥିରେ ମୁଁ 2 ଚାମଚ କୋରା ନଡ଼ିଆ, ଗୋଟିଏ କଞ୍ଚା ଲଙ୍କା, ଚାରିକୁଳା ରସୁଣ, ଛୋଟ ଗୋଟିଏ ପିଆଜ ଆଉ କିଛି ଧନିଆ ପତ୍ରକୁ ମୁଁ ପେଷ୍ଟ କରିକି ରଖିଛି। ଏହାକୁ ନେଇକି ଆଜି ଆମେ ପ୍ରସ୍ତୁତ କରିବା ରୋହି ମାଛର କାଲିଆ। ଟିକେ କଡ଼େଇରେ ତେଲ ଦେଲି। ତେଲ ଗରମ ହେଇଗଲେ ଆମେ ମାଛ ପକେଇବା। ତେଲ ଗରମ ହେଇଗଲାଣି, ଏବେ ମାଛ ପିସ୍ ଗୁଡ଼ିକ ପକେଇବା। ମୁଁ ଏଠାରେ ସୋରିଷ ତେଲ ନେଇଛି। ଆପଣ ଆପଣଙ୍କ ଚଏସ୍ ଅନୁସାରେ ତେଲ ୟୁଜ୍ କରିପାରନ୍ତି। ଏବେ ଆମେ ମାଛକୁ ଆରପଟ ଲେଉଟେଇ ଦବା। ଏହିପରି ଲେଉଟେଇ ଦବା। ସବୁ ମାଛ ଗୁଡ଼ିକ ଏହିପରି ଲେଉଟେଇ ଦବା। ଦେଖନ୍ତୁ, ମାଛର କଲର ଗୋଲ୍ଡେନ କଲର ଗୋଟେ ପଟ ହେଇଗଲା। ଆମେ ଆର ପଟକୁ ଲେଉଟେଇ ଦେବା। ଏହିପରି ସବୁ ମାଛ ଲେଉଟେଇ ଦେଲେ। ଦେଖନ୍ତୁ, ମାଛ ପୁରା ଫ୍ରାଏ ହେଇଗଲାଣି। ମାଛର କଲର କେତେ ସୁନ୍ଦର ଗୋଲ୍ଡେନ କଲର ହେଇଯାଇଛି। ମୁଁ ଏବେ ତାକୁ ପ୍ଲେଟକୁ କାଢି ରଖୁଛି। ଏଇ ଜାଲି ଚଟୁରେ ରଖିକି କାଢିବେ, ତାର ଯୋଉ ଏକ୍ସଟ୍ରା ତେଲଟା ଥିବ ଜାଲି ଚଟୁରେ ବାହାରି ଯିବ। ଏବେ ମୁଁ ଏହାକୁ ପ୍ଲେଟକୁ କାଢିକି ରଖୁଛି। ଏବେ ସେଇ କଡେଇରେ ମାଛ କାଲିଆ କରିଦେଉଛି। ପ୍ରଥମେ ଆମେ ଗୋଟା ମସଲା ଦବା: ଗୁଜୁରାତି, ଡାଲଚିନି, ଅଳେଇଚ ଏବଂ ସେଥିରେ ଦୁଇଟି ତେଜପତ୍ର ଦବା। ଏବେ ଆମେ ପଞ୍ଚ ଫୁଟଣ ଦବା ଏବଂ ଚପ୍ସ ପିଆଜକୁ ଦବା। ତାକୁ ଏହିପରି ଟିକେ ଭାଜିଦବା। ସେଥିରେ ଆମେ ହାଫ ଚାମଚ ହଳଦୀ ପାଉଡର, ହାଫ ଚାମଚ ଲୁଣ ଏବଂ ଗୋଟିଏ କଞ୍ଚା ଲଙ୍କାକୁ କାଟିକି ପକେଇବା। ତାପରେ କିଛି କସ୍ତୁରୀ ମେଥିକି ପକେଇଦବା। ପିଆଜର କଲର ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଟିକେ ଭାଜିଦବା। ଦେଖନ୍ତୁ, ପିଆଜ ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। ଏବେ ଆମେ ଟମାଟୋ ପ୍ୟୁରି ପକେଇବା। ଜିରା ଧନିଆ ଗୋଟେ ଚାମଚ ପକେଇବା, ଜିରା ଧନିଆର ପାଉଡର। ଏହିପରି ମିଡିୟମ ଆଞ୍ଚରେ ମସଲାକୁ ଗୋଳେଇବା ଏବଂ ସେଥିରେ ଏଇ ପେଷ୍ଟଟି ପକେଇବା। ମିଡିୟମ ଆଞ୍ଚରେ ଭଲ ଭାବରେ ସିଝିବାକୁ ଦବା। ତେଲ ପୁରା ମସଲାରୁ ଛାଡ଼ିଗଲେ ଜାଣିବା ଯେ ଆମର ମସଲାଟି ଭଲ ଭାବରେ ହେଇଗଲାଣି। ମସଲାରୁ ତେଲ ସବୁ ଛାଡ଼ିଗଲାଣି। ମସଲା ଭଲ ଭାବରେ ଆମର ଫ୍ରାଏ ହେଇଗଲା। ଆମେ ମିଡିୟମ ଫ୍ଲେମରେ 5 ମିନିଟ ମସଲାକୁ କଷିଲେ। ଏବେ ହାଫ ଚାମଚ କାଶ୍ମୀରୀ ମିର୍ଚି ପାଉଡର ଏବଂ ଗୋଟେ ଚାମଚ ଗରମ ମସଲା ପାଉଡର ଦବା ଏବଂ ଏହାକୁ ଭଲ ଭାବରେ ମିଶେଇ ଦବା। ଏହିପରି ଭଲ ଭାବରେ ମିଶେଇ ଦବା। ଏବେ ସେଥିରେ ମୁଁ ଯୋଉ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ଜାରରେ ଟିକେ ପାଣି ଥିଲା। ଏଇ ପାଣିଟା ମୁଁ ଏବେ ଏଥିରେ ଦେଇଦଉଛି। ଆଉ ଟିକେ ବି ମୁଁ ପାଣି ଏଥିରେ ଦଉଛି। କାଲିଆରେ, ମାଛ କାଲିଆରେ ବେଶୀ ପାଣି ପଡେନି। ମୁଁ ଏଥିରେ ଏତିକି ପାଣି ଦେଇଛି। ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ପାଣି ଦେବେ। ମାଛ କାଲିଆରେ ବେଶୀ ପାଣି ଦିଅନ୍ତିନି। ଏଇ ଗ୍ରେଭିକି ଆମେ ଏବେ ଗୋଟେ ମିନିଟ ଫୁଟିବାକୁ ଦେବା। ଭଲ ଭାବରେ ଗ୍ରେଭି ଫୁଟିଗଲାଣି। ଏବେ ମାଛକୁ ପକେଇବା। ଏବଂ ଟିକିଏ ଭଲ ଭାବରେ ଏହିପରି ମାଛକୁ ଲେଉଟେଇକି ଉପର ତଳ କରିଦବା। ଏବଂ ଗୋଟେ ମିନିଟ ଏହିପରି ମାଛକୁ ଛାଡ଼ିଦବା, ଯେମିତି ଗ୍ରେଭି ସବୁ ମାଛ ଭିତରେ ଭଲ ଭାବରେ ପଶିଯିବ। ତାପରେ ଗ୍ୟାସ୍ ବନ୍ଦ କରିବା। ଏବେ ଆମର ଭଲ ଭାବରେ ମାଛ ଗ୍ରେଭି ସାଙ୍ଗରେ ମିଶିଗଲା। ମୁଁ ଟିକେ ଧଣିଆ ପତ୍ର ଉପରେ ପକେଇ ଦଉଛି ଏବଂ ଗ୍ୟାସକୁ ବନ୍ଦ କରିଦଉଛି। ଆମର ପୁରା ପ୍ରସ୍ତୁତ ହେଇଗଲା ରୋହି ମାଛର କାଲିଆ। ଏହାକୁ ମୁଁ ଧନିଆ ପତ୍ରରେ ଗାର୍ନିସିଂ କରିଛି। ଆପଣ ଏହାକୁ ଥରେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଅନୁଭୂତି ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣ ପାଇପାରିବେ। ସବସ୍କ୍ରାଇବ ଓ ଲାଇକ୍ ବଟନକୁ କ୍ଲିକ୍ କରି ନିଜର ପସନ୍ଦ ଓ ଭଲ ପାଇବାକୁ ପ୍ରକାଶ କରିବା ସହିତ ନୂଆ ନୂଆ ରେସିପି ପ୍ରସ୍ତୁତ କରିବାକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।